ଅଛନ୍ତି ସତ୍ୟବାନ ପଟ୍ଟନାୟକ, ତାଙ୍କର ଯୋଉ ପ୍ରବକ୍ତା ମାନେ ଅଛନ୍ତି ସତ୍ୟବାନ ପାତ୍ର, ସତ୍ୟବାନ ଦାସ ବର୍ମା, ସତ୍ୟବାନ ସବ୍ୟସାଚୀ, ସତ୍ୟବାନ ମଙ୍ଗରାଜ, ସତ୍ୟବାନ ଦେଓ, ଯୋଉମାନେ ଗଣମାଧ୍ୟମରେ ସତ୍ୟବାନ ମାନେ ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ଚିଠା ସହିତ ଏ କଥା କହୁଛନ୍ତି, ଆମର ଏତିକି କେବଳ ଅନୁରୋଧ, ଇଏ ସତ୍ୟବାନ ପଟ୍ଟନାୟକଙ୍କର ଏ ସମସ୍ତ ଦଳ ଭାଇ ସତ୍ୟବାନ ମାନେ ଇଏ ତଥ୍ୟଟି କାହିଁକି ଦଉନାହାନ୍ତି? ଏ ଗେଜେଟ ନୋଟିଫିକେସନଟି କାହାର? ଏଟା ସରକାରଙ୍କର ନା ନୁହଁ। ୟାର କଣ ଲେଖା ହେଇଥିଲା, କେତେ ସତ୍ୟ ସେମାନେ ପାଳନ କଲେ? ଏ ମ୍ୟାନିଫେଷ୍ଟୋରେ କଣ ଲେଖା ହେଇଥିଲା, ଏ ମ୍ୟାନିଫେଷ୍ଟୋଟା ସତ୍ୟଟାକୁ ପାଳନ। ମିନିମମ୍ 50% ଆଳୁ ରାଜ୍ୟର ଆଳୁକୁ ବା ରାଜ୍ୟର ପ୍ରଡ୍ୟୁସ ହେଉଥିବା, ଉତ୍ପାଦିତ ହେଉଥିବା ଆଳୁକୁ ଆପଣ ଯଦି ଷ୍ଟୋରେଜ ରଖିବେ, ତାହେଲେ ଆମେ ଆପଣଙ୍କୁ 50% ଦେବୁ। ବନ୍ଧୁଗଣ, ଏବେ ଆସିବା ରିଆଲିଟି ଚେକ୍ ଯେ ଏମାନେ ପ୍ରଥମେ ପ୍ରଡ୍ୟୁସ କରୁଥିଲେ ଯାହା 2 ଲକ୍ଷ ମେଟ୍ରିକ ଟନ୍ ପାଖାପାଖି କରୁଥିଲେ, ତାହା 3 ବର୍ଷ ଭିତରେ 11 ଲକ୍ଷ 25 ହବ କଣ, ତାହା 2 ଲକ୍ଷରୁ 1 ଲକ୍ଷ 25 ଖସି ଆସିଲା।